ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ସୁଜିରେ ତିଆରି ଗୁଲାବ ଜାମୁନ କରିକି ବତେଇବି। ଘରେ କୌଣସି ଓକେଜନ୍ ଅଛି କିମ୍ବା ମିଠା ଖାଇବା ପାଇଁ ଇଚ୍ଛା ହେଉଛି, ତ ଏଇ ଟାଇପ୍ର ଗୁଲାବ ଜାମୁନ ଅତି ସହଜରେ ବନେଇ ପାରିବେ। ଏଇ ଦେଖନ୍ତୁ, ବାହାରୁ ଯେତିକି ନରମ, ଭିତରୁ ମଧ୍ୟ ସେତିକି ନରମ ହେଇଛି। ତ ନିଶ୍ଚିତ ଏଇ ଟାଇପ୍ର ଗୁଲାବ ଜାମୁନ କରିକି ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମତାମତ ମୋର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପ୍ରଥମେ ମିଠା ପାଇଁ ଶିରା ପ୍ରସ୍ତୁତ କରିବା। ଏଥିପାଇଁ ଗ୍ୟାସରେ କରେଇ ବସାଇ ଦେଇଛି ଆଉ ଏଇ ବଡ଼ କପ୍ରେ ଗୋଟେ କପ୍ ଚିନି ଦେଇଦେଇଛି, ପାଣି ଗୋଟେ କପ୍ ଆଉ ଅଳ୍ପ ଟିକେ ଦେଇଦେଇଛି। ଆପଣ ଯେତିକି ମିଠା ବନେଇବେ, ତାଠାରୁ ଅଧିକ ଶିରା ବନେଇବେ, ଯେପରି ମିଠାଟି ଶିରାରେ ବୁଡ଼ିକି ରହିବ। ମୁଁ ଏଠି ଗୋଟେ ବଡ଼ କପ୍ ଚିନି ନେଇଛି, ସେଥିପାଇଁ ଗୋଟେ କପ୍ ପାଣି ଆଉ ଅଳ୍ପ ଟିକେ ପାଣି ନେଇଛି। ଯଦି 2 କପ୍ ଚିନି ନେଇଥାନ୍ତି, ତାହେଲେ 2 କପ୍ ପାଣିଠୁ ଟିକେ ଅଧିକ ନେଇଥାନ୍ତି। ଏ ଦେଖନ୍ତୁ, ଶିରାଟି ପୁରା ମେଲ୍ଟ ହେଇ ଆସିଲାଣି। ଏଥିରେ ଗୁଜୁରାତି ଗୁଣ୍ଡ ଦେଇଦେବା, ଯାହାଦ୍ୱାରା ଶିରାର ବାସ୍ନା ବହୁତ ଭଲ ହେବ। ବାସ୍, ଏତିକି ହିଁ ଆମେ ମେଲ୍ଟ କରିବା ଶିରାକୁ। ହାତକୁ ଟିକେ ଅଠା ଅଠା ଲାଗୁଥିବ, ତାହେଲେ ଶିରାଟି ଆମର ପରଫେକ୍ଟ ହେଇଛି। ତ ଏବେ ଗ୍ୟାସଟିକୁ ବନ୍ଦ କରିଦେବା, ଶିରାକୁ ଗୋଟେ ସାଇଡ଼କୁ ରଖିଦେବା। ଏବେ ଆ ପାଇଁ ମିଠା ପ୍ରସ୍ତୁତ କରିବା। ଗ୍ୟାସରେ କରେଇ ବସାଇ ଦେଇଛି। ଏଥିରେ ଗୋଟେ ବଡ଼ ଚାମଚ ଘିଅ ଦେଇଦେଇଛି। ଘିଅଟି ମେଲ୍ଟ ହେଇଯିବା ପରେ ଏଥିରେ 2 ବଡ଼ କପ୍ କ୍ଷୀର ଦେଇଦେବି। ତ କ୍ଷୀରକୁ ଏଥିରେ ଦେଇଦେଇଛି। କ୍ଷୀରଟି ଟିକେ ଉଷୁମ ହେଇ ଆସିଲେ ଆଉ ମିଲ୍କ ପାଉଡ଼ର ଏଥିରେ 2 ବଡ଼ ଚାମଚ ଦେଇଦେବି, ଯାହାଦ୍ୱାରା ମିଠାର ଟେଷ୍ଟ ବହୁତ ଭଲ ଲାଗିବ। ଏବେ ଆକୁ ଚଲେଇ ଦେବି। କ୍ଷୀର ସହିତ ମିଲ୍କ ପାଉଡ଼ର ଭଲ ଭାବେ ମିଶିଗଲାଣି। ଏବେ ଏଥିରେ 2 ଚାମଚ ଚିନି ଦେଇଦେବି। ଆକୁ ଚଲାଉଥିବି। କ୍ଷୀରଟେ ଫୁଟି ଆସିଲାଣି। ଏବେ ଏଇ ଗିନାରେ ମୁଁ 2 ଗିନା ସୁଜି ନେବି। ଆପଣ ମିଠା ଯେଉଁ ଅନୁସାରେ କରିବେ, ସେଇ ଅନୁସାରେ ସୁଜି ନେଇପାରିବେ। ଆଉ ଗୋଟେ ହାତରେ ଏ ସୁଜିକି ଢାଳୁଥିବି ଆଉ ଗୋଟେ ହାତରେ ଆକୁ ଚଲାଉଥିବି, ଗ୍ୟାସଟିକୁ ସିମ୍ କରିକି। ଛୋଟ ଦାନାବାଲା ସୁଜି ନେବେ। ଯଦି ସୁଜିର ଦାନା ବଡ଼ ଥିବ, ଅଳ୍ପ ଟିକେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତ 2 ଗିନା ଏଥିରେ ସୁଜିକୁ ଦେଇଦେଇଛି। ଚଲା ବିଲକୁଲ ବନ୍ଦ କରିବେ ନାହିଁ, ଏଇ ଟାଇପ୍ର ଚଲାଉଥିବେ ଯେ ପର୍ଯ୍ୟନ୍ତ ଜନ୍ତୁଣିଟି ଆମର ହେଇନଯାଇଛି। ଏ ଦେଖନ୍ତୁ, ଜନ୍ତୁଣିଟି ଆମର ହେଇଗଲାଣି। ମିଠା ପାଇଁ ଟିକେ ଟିକେ ବାଇଣ୍ଡ ହେଇ ଆସିଲାଣି। ଗ୍ୟାସଟିକୁ ସିମ୍ କରିକି ଏଇ ଜନ୍ତୁଣିକୁ ଭଲ ଭାବେ ଜନ୍ତି ଦେବେ। ଏଇ ସୁଜିର ଜନ୍ତୁଣିକୁ ସଫ୍ଟ କରିକି ଜନ୍ତିବେ, ବିଲକୁଲ ହାର୍ଡ଼ କରିବେ ନାହିଁ। ତ ଏଇ ଟାଇପ୍ର ସଫ୍ଟ କରିକି ଜନ୍ତି ଦେବେ ଆଉ ଆକୁ ଗୋଟେ ଥାଳିକୁ ଥଣ୍ଡା କରିବା ପାଇଁ କାଢ଼ି ଆଣିବା। ଏହିପରି ଗରମ ଥିବ, ଆକୁ ଗୋଟେ ଚାମଚରେ ଏମିତି ଭଲ ଭାବେ ଚକଟି ଦେବା, ଯାହାଦ୍ୱାରା ସୁଜିଟି ଆମର ବିଣ୍ଡା ହେବ ନାହିଁ। ନହେଲେ ଆକୁ ଆଳୁ ମେସରେ ମଧ୍ୟ ଚକଟି ପାରିବେ। ଆକୁ ଯେତେ ଭଲ ଭାବରେ ଚକଟିବେ, ମିଠାଟି ଆମର ସେତେ ସଫ୍ଟ ହେବ। ତ ଟିକେ ଥଣ୍ଡା ହେଇ ଆସିଲାଣି, ଆକୁ ହାତରେ ଭଲ ଭାବେ ଚକଟି ଦେବି। 5 ମିନିଟ୍ ଆକୁ ହାତରେ ଭଲ ଭାବେ ଚକଟି ଦେଇଛି। ମିଠା ବନେଇବା ପାଇଁ ଏଇ ସୁଜିର ଡୋଟି ଏକଦମ ସଫ୍ଟ ହେଇଯାଇଛି। ଆକୁ ହାତରେ ନେଇ ଏମିତି ଗୁଳା କରିକି ମିଠା ବନେଇବେ। ଏଇ ଦେଖନ୍ତୁ, 2 ପାପୁଲିରେ ରିଫାଇନ୍ ତେଲ ଦେଇଦେଇଛି। ଆପଣ ଘିଅ ହାତ ମଧ୍ୟ ହେଇପାରିବେ। ଆଉ ଏଇ ମିଠା ବନେଇବା ପାଇଁ ଆମକୁ ଯେତିକି ଗୁଳା ଆବଶ୍ୟକ, ସେଇ ଅନୁସାରେ ଛୋଟ ଗୁଳା ନେଇକି ଆକୁ ଗୋଲ ଗୋଲ ମିଠା କରିଦେବା। ଆପଣ ଯେକୌଣସି ସେପ୍ ଦେଇପାରିବେ। ଏଇ ଗୁଲାବ ଜାମୁନ ମିଠା କଲାବେଳେ ଏକଦମ ପ୍ଲେନ୍ କରିକି ଏମିତି ଗୁଳା କରିବେ, ଯେପରି ମିଠାଟି କୌଣସି ଜାଗାରେ କିଛି ଫାଟି ନଥିବ। ତ ଏଇ ଟାଇପ୍ର ସବୁ ମିଠା ଗୁଡ଼ିକ ଗଢ଼ି ଦେଇଛି। ଆଉ ଏବେ ଗ୍ୟାସରେ କରେଇ ବସେଇଦେବି।
ତେଲ ଅଳ୍ପ ତାତିଗଲା ପରେ ଏଇ ମିଠା ଗୁଡ଼ିକ ଏଥିରେ ଦେଇଦେବି। ଯେତିକି ଜାଗା ଧରିବ କରେଇରେ, ସେଇ ଅନୁସାରେ ଏଥିରେ ମିଠା ଦେଇଦେଇଛି। ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରିକି ୟାକୁ ଛାଣିବା। ଏଇ ମିଠା ଛାଣିଲା ବେଳେ ଧିମି ଆଞ୍ଚରେ ୟାକୁ ଛାଣିବେ। ଯଦି ବେଶୀ ହାଇ କରିଦେବେ ଗ୍ୟାସଟିକୁ, ତାହେଲେ ମିଠାଟି ବାହାରୁ ପୋଡ଼ିଯିବ, ଭିତରୁ କଞ୍ଚା ରହିବ। ଦୁଇ ସାଇଡ଼୍ ଓଲଟେଇ ଓଲଟେଇ ବ୍ରାଉନ୍ କଲର୍ ହେବା ଯାଏ ୟାକୁ ଛାଣିଦେବା। ଏ ଦେଖନ୍ତୁ, ମିଠାର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ୟାକୁ କାଢ଼ି ଆଣିବି ଆଉ ଆକୁ ଏଇ ଶିରାରେ ଦେଇଦେବି। ଶିରା ଟିକେ ଉଷୁମ ଥିବ, ଏଇ ମିଠାକୁ ଏଥିରେ ଦେଇଦେବା। ଯଦି ଶିରାଟି ଥଣ୍ଡା ହେଇଯାଇଥିବ, ତାହେଲେ ଟିକେ ଉଷୁମ କରିକି ଏଇ ମିଠା ଗୁଡ଼ିକ ଏଥିରେ ଦେବା। ତ ଆକୁ ଘୋଡ଼େଇ ଦେବି। ଏବେ ଆକୁ 2 ଘଣ୍ଟା ବତୁରିବା ପାଇଁ ଛାଡ଼ିଦେବି। ଏ ଦେଖନ୍ତୁ, 2 ଘଣ୍ଟା ହେଇଯାଇଛି। ମିଠାଟି ଆମର ଶିରା ଟାଣି ନେଇଛି, ଏକଦମ ସଫ୍ଟ ହେଇଛି ମିଠାଟି। ଚାମଚରେ ୟାକୁ ଭାଙ୍ଗି କରି ଦେଖେଇବି କେତେ ସଫ୍ଟ ହେଇଛି। ତ ନିଶ୍ଚିତ ଏଇ ଟାଇପ୍ର ମିଠା କରିକି ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମତାମତ ମୋର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।